ଜୟ ଜଗନ୍ନାଥ। ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମିତୁ ପରିଡ଼ା କମିଶନ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓ। ଆଉ ଏଇ ଯାଜପୁର ଜିଲ୍ଲାର ନୂଆ ରୂପରେ, ନୂଆ ଢଙ୍ଗରେ ବ୍ୟାସ ସରୋବର, ଯେହେତୁ ନାଁ ହେଇଛି ବ୍ୟାସ ସରୋବର, ଆଗକୁ ବି ରେକର୍ଡ କରିବ ଆଉ ପୁରା ଫୁଲ୍ ଦେଖେଇବି। ଆଉ ପୁରା ବ୍ୟାସ ସରୋବର ପୁରା ଫୁଲ୍ ଚିତ୍ର ଆଉ କେମିତି କ'ଣ ହେଇଛି ସବୁ, ଆଉ କେମିତି ପଞ୍ଚୁପାଣ୍ଡବ ଚିତ୍ର ହେଇଛି, କେମିତି ଭୀମ ଗଦା, ଅର୍ଜୁନଙ୍କ ଶର, ସମସ୍ତେ ସବୁ ଦେଖେଇବି ଆପଣମାନଙ୍କୁ। ଆପଣମାନେ ଭିଡ଼ିଓ ସ୍କିପ୍ ନ କରିକି ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ରହୁଛି, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଯୋଦ୍ଧା ଛକ ଆଉ ଯାଉଛୁ ଆମେ ବ୍ୟାସ ସରୋବର ବୁଲିବାକୁ। ଆଉ ଆପଣମାନଙ୍କୁ ଦେଖେଇବି ନିଶ୍ଚିନ୍ତ। ଏଇଟା ତ ଯୋଦ୍ଧା ଛକରେ ପହଞ୍ଚି ଗଲୁଣି। ଆମେ ଆସିଲୁ ଗୋଲେଇ ଛକ ଦେଇକି ଯୋଦ୍ଧା ଛକ। ଏଇଠି ଦେଖନ୍ତୁ, ଏଇଟା ଯୋଦ୍ଧା ଛକ। ଆମେ ଆଗକୁ ଯିବୁ ଯୋଦ୍ଧା ଛକ ଆଗକୁ। ଡାହାଣ ପଟେ ବାଟ ଅଛି, କିନ୍ତୁ ଗଳିରେ ଆମେ ପଶିବୁନି, ଆପଣମାନେ ପାଇବେନି। ମେନ୍ ରୋଡରେ ଆମେ ଯାଉଛୁ। କାରଣ ଦିନରେ ପଡୁଛି ଆଉ ସେଟା ଷ୍ଟେସନ ପ୍ଲାଟଫର୍ମ ଅଛି ନୂଆ। ଏଇଟା ଆମେ ଡାହାଣ ପଟକୁ ଯିବା। ଡାହାଣ ଗଲେ ଆମେ ବ୍ୟାସ ସରୋବର କୁ ଯିବା ରାସ୍ତା। ଏ ହଉଛି ଷ୍ଟେସନ ରାସ୍ତା। ଷ୍ଟେସନ ଦେଇକି, ମେଡିକାଲ ଦେଇକି ବ୍ୟାସ ସରୋବର ରାସ୍ତା। ଇଏ ହଉଛି ଯାଜପୁର ଷ୍ଟେସନ। ଇଏ ଆଉ ଯୋଉମାନେ ଭାଇମାନେ ଆସୁଛନ୍ତି, ଷ୍ଟେସନ ଆସିବେ। ଷ୍ଟେସନରୁ ସିଧା ଆମର ଯିବା ଆମର ଷ୍ଟାଣ୍ଡ, ବାଇକ୍ ଷ୍ଟାଣ୍ଡ। ଇଏ ହଉଛି ବାଇକ୍ ଷ୍ଟାଣ୍ଡ ଆଉ ଷ୍ଟେସନ ଏଇଟା। ବାଁ ପଟେ ଦେଖନ୍ତୁ ଷ୍ଟେସନ। ଏଇଟା ଷ୍ଟେସନ ଦେଖନ୍ତୁ, ଏଇଟା ଯାଜପୁର ରୋଡ ଷ୍ଟେସନ। ଆମେ ସିଧା ଯିବା। ଆଉ ଯୋଉମାନେ ଆସନ୍ତି, ଦେଖନ୍ତୁ ଷ୍ଟାଇଲ ଡ୍ରେସ୍ ବଢିଆ ଡିସକାଉଣ୍ଟରେ ମିଳିଯିବ। ଆମେ ବି ନେଇଛୁ। ଆଉ ଆମେ ଆଗକୁ ଯିବା ମେଡିକାଲ। ମେଡିକାଲ ଦେଇକି ବ୍ୟାସ ସରୋବର ଆପଣଙ୍କୁ ଦେଖେଇବି। ଆଉ ଆମେ ଡାହାଣକୁ ଯିବା। ସିଧା ଗଲେ ଆମର ଷ୍ଟେସନ ପଡିବ। ଆମେ ଡାହାଣକୁ ଯାଇକି ଗଭର୍ଣ୍ଣମେଣ୍ଟ ମେଡିକାଲ ପହଞ୍ଚିବା। ଦେଖନ୍ତୁ, ଆମେ ଡାହାଣ ରୋଡରେ ବୁଲିଲେ ଏମିତି ବରଗଛ ଗୋଟେ ଦେଖନ୍ତୁ, ବରଗଛ ପଡିବ। ବରଗଛ ଦେଇକି ଆମେ ଯିବା ମେଡିକାଲ। ଆଉ ସେପଟେ ଆସିଲେ ବି ଏପଟେ ଆମେ ଆସିଥାନ୍ତେ, ଯାଇଥାନ୍ତେ ବ୍ୟାସ ସରୋବର। ଆଉ ଏଇଟା ତ ଦେଖନ୍ତୁ, ସିଧା ଆମେ ପହଞ୍ଚିଗଲେ ମେଡିକାଲ। ଆଉ କିଛି ସମୟ ପରେ ମେଡିକାଲ ପଡିବ, ଗଭର୍ଣ୍ଣମେଣ୍ଟ ମେଡିକାଲ। ଯେହେତୁ ଯାଜପୁର ଜିଲ୍ଲାର ଗଭର୍ଣ୍ଣମେଣ୍ଟ ମେଡିକାଲ। ଦେଖନ୍ତୁ, ଏ ହେଉଛି ଯାଜପୁର ଜିଲ୍ଲାର ଗଭର୍ଣ୍ଣମେଣ୍ଟ ମେଡିକାଲ। ଦେଖନ୍ତୁ, ଏ ଦେଖନ୍ତୁ, ଟିକେ କ୍ୟାମେରା ଦେଖେଇଦେବି। ଯାଜପୁର ଲେଖା ହେଇଛି। ସିଧା ଆମେ ଯିବା ବ୍ୟାସ ସରୋବର। ପୁରା ଏଇଠୁ ସିଧା ପଡିବ, ତାପରେ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଆମେ ମେଡିକାଲ ଦେଇକି ଆପଣଙ୍କୁ ଦେଖେଇଲି। ଏଇଟା ବ୍ୟାସ ସରୋବର ବୋର୍ଡ ଲେଖା ହେଇଛି ଦେଖନ୍ତୁ। ଡାହାଣକୁ ଆମେ ଯିବା ବ୍ୟାସ ସରୋବର। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଡାହାଣକୁ ଯିବା। ଗାଡି ଦେଖିକି ଟିକେ ଯିବେ ଭାଇମାନେ। ଆମେ ଯାଉଛୁ ବର୍ତ୍ତମାନ ବ୍ୟାସ ସରୋବର। ଆଉ ଭଲ ରୋଡ ବି ହେଇଛି, ଆଗରୁ ସେତେ ହେଇନଥିଲା। ଏବେ ଯୋଉ ଆମର ଉଦ୍ଘାଟନ କଲେ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ଆମର ମୋହନ ଚରଣ ମାଝୀ, ଯାହା ହଉ, ସେ ଆସିବା ପୂର୍ବରୁ ରୋଡଟା ଭଲ ଭାବରେ ସମ୍ପୂର୍ଣ୍ଣ ହେଇପାରିଛି। ଆଉ ଦେଖନ୍ତୁ, ଆପଣମାନେ ଆସନ୍ତୁ, ଭଲ ରୋଡ, ଭଲ ରୋଡ। ଦେଖନ୍ତୁ, ପୁରା ବ୍ୟାସ ସରୋବର ରାସ୍ତା ପଡୁଛି। ଆପଣମାନଙ୍କୁ ଦେଖେଇବି। ବାଇକ୍ ଅଛନ୍ତି, ଦେଖନ୍ତୁ, ଆମର ଯାଇଛନ୍ତି ଭିତରକୁ ବୁଲିବା ପାଇଁ। ଏଇଟା ତାର ବ୍ୟାସ ସରୋବର ଗେଟ୍, ମେନ୍ ଗେଟ୍। ଆଉ ଆମେ ବି ବାଇକ୍ ରଖିକି ଯିବୁ। ଆଉ ଏଠି ବି ବର୍ଷ ସାରା ଏଇ ଭୋଜି ଫୋଜି କରୁଛନ୍ତି। ଆଉ ଏଇଟା ବହୁତ ବହୁତ ବଢିଆ ପ୍ଲେସ୍ ଜାଗା। ଆଉ ଏଇଟା ପ୍ରଥମ ଗେଟ୍ ଆମର ବ୍ୟାସ ସରୋବର ଲେଖା ହେଇଛି ଓଡ଼ିଆ ଇଂଲିଶ ପ୍ଲସ୍ ଓଡ଼ିଆ ଇଂଲିଶ। ଦେଖନ୍ତୁ, ଆମେ ପ୍ରଥମେ ଏଇଠୁ ଏଣ୍ଟ୍ରି କରିବା ଆପଣ, ତାପରେ ଆପଣଙ୍କୁ ଦେଖେଇବି ଭିତର କଣ କେମିତି ଅଛି। ମୁଁ ଗୋଟେ ନୂଆ ସିଷ୍ଟମ ହେଇଛି, ଆଉ ଆଗରୁ ସେତେ ହେଇନଥିଲା ଭଲ। ଏବେ ଏଇ ଯୋଉ ବ୍ୟାସ ସରୋବର ଆପଣଙ୍କୁ କହିଥିଲି, ବହୁତ ବଢିଆ ଉନ୍ନତି କଲାଣି, ଆଗକୁ ବି ଉନ୍ନତି କରିବ। ଦେଖନ୍ତୁ, ବଢିଆ ଘର ହେଇଛି। ଆଉ ଏଇଟା ତାଙ୍କର ବ୍ୟାସ ସରୋବର ଯାଜପୁର ଯୋଉ ନକ୍ସା ଦେଖନ୍ତୁ, ପୁରା ଯାଜପୁର ନକ୍ସା ତିଆରି ହେଇଛି ଏଇଟା, ଆପଣ ଜାଣିପାରିବେ। ଆଉ ବସିବା ପାଇଁ ବହୁତ ଭଲ ଷ୍ଟାଣ୍ଡ ହେଇଛି। ବହୁତ ଜାଗାରୁ ଭାଇ ଭଉଣୀ ମାନେ ଆଉ ବହୁତ ସୁନ୍ଦର ବ୍ୟୁଟିଫୁଲ ଜାଗା ଇଏ। ଇଏ ମାନେ ଯାଜପୁର ଜିଲ୍ଲା ଯିଏ ଯୋଉମାନେ ବାହାରେ ଅଛନ୍ତି, ଯୋଉମାନେ ବି ଯାଜପୁର ଲୋକ, ଇଏ ନିଜ ଏରିଆ ପିଲା, ସେମାନେ ବି ଆସିକି ଜାଣିଛନ୍ତି। ବାହାର ପିଲା ବି ଆସନ୍ତୁ। ବହୁତ ଇଏ ବହୁତ ସୁନ୍ଦର ବ୍ୟୁଟିଫୁଲ ଜାଗା। ଆସ୍ତେ ଆସ୍ତେ ବି ବଢିଆ ଆଗକୁ ଉନ୍ନତି କରିବ। ଆଉ କାଟିବାକୁ ପଡ଼ିବ। ଦେଖନ୍ତୁ, ଭାଇ ଟିକେଟ୍ କାଟୁଛନ୍ତି। ଭାଇ ଆମର ଟିକେଟ୍ କାଉଣ୍ଟର ଦେଖନ୍ତୁ, ସେଇଠି ଟିକେଟ୍ କାଟିକି ଯିବେ। ମୁଁ ବର୍ତ୍ତମାନ ପଚାରିବି ଟିକେଟ୍ କେତେ କେତେ ଟଙ୍କା, ଆଉ ତାପରେ ଆମେ ଭିତରକୁ ପ୍ରବେଶ କରିବା। ବର୍ତ୍ତମାନ ଭାଇ ଆମର ଯେହେତୁ ଆଗରୁ ଟିକେଟ୍ ନ ହେଉଥିଲା, ଏବେ ବର୍ତ୍ତମାନ ଆରମ୍ଭ ହେଉଛି ଟିକେଟ୍। ଆଉ ଯାହା ହଉ, ଭଲ ଶସ୍ତା ଚଲେଇ, ଭଲ। ଆଗକୁ ବି ଆହୁରି ଉନ୍ନତ ଧରଣର ସୁଇମିଂ ହବ, ସବୁ ହବ। ଏବେ 20 ଟଙ୍କା ଲେଖେ ଭାଇ କହିଲେ, ଯାହା 20 ଟଙ୍କା ଲେଖେ ଟିକେଟ୍ ଚାଲିଛି ବର୍ତ୍ତମାନ, ଆଗକୁ ବଢ଼ିପାରେ। ଆଉ ଭାଇଠୁ ଆମେ ଟିକେଟ୍ କାଟିବି। ଆମେ ତିନି ଜଣ ସାଙ୍ଗ ଆସିଛୁ, ଆଉ ଆପଣଙ୍କୁ ଦେଖେଇବି। ଆଉ ଆପଣମାନେ ବୁଲି ପାରିବେ, ମଜା ନେଇପାରିବେ। ଭାଇ ଯାହା କହିଲେ, ଦେଖନ୍ତୁ, ଟିକେଟ୍ 20 ଟଙ୍କା। ବର୍ତ୍ତମାନ ଆମେ ଗେଟ୍ର ଡାହାଣ ପଟକୁ ଯାଉଛୁ। ଡାହାଣ ପଟ ରାସ୍ତା ଦେଖନ୍ତୁ, ବଢ଼ିଆ ରାସ୍ତା ହେଇଛି। ବାଁ ପଟେ ସୁଇମିଂ ବଢ଼ିଆ ପୋଖରୀ ହେଇଛି, ଦେଖନ୍ତୁ, ପୁରା ପାଣି ଫୁଲ ହେଇଛି। ଭଲ ଏରିଆ ବି, ଆଉ ଗଛ ପତ୍ର ବି ବଡ଼ ସୁନ୍ଦର ଭାବରେ ଲାଗୁଛି। ଲାଇଟ୍ ବି ଲାଗିଛି, ରାତିରେ ଆପଣମାନେ ଦେଖିବେ ଲାଇଟ୍ ସବୁ। ବହୁତ ସୁନ୍ଦର ଜାଗା, ଆଉ ବହୁତ ଆଗକୁ ହବ, ଆଗକୁ ଚାଲିଛି କାମ। ଆଉ ଦେଖ ଆଗକୁ କଣ କଣ ହଉଛି। ବର୍ତ୍ତମାନ ତ ଆମେ ଆସିଛୁ, ଆପଣମାନଙ୍କୁ ଦେଖେଇ, ଆଗକୁ ଯାହା ହେଲେ ବି ଆପଣମାନଙ୍କୁ ଦେଖେଇବି। ଆଉ ଏଇ ମିତୁ ପରିଡ଼ା କମିଶନ ୟୁଟ୍ୟୁବ ଚ୍ୟାନେଲରେ ଆପଣମାନେ ଦେଖିପାରିବେ। ଯାହା ହଉ, ନୂତନ ନୂତନ ଜାଗାକୁ ଯାଉଛି, ନୂତନ ନୂତନ ମୁଁ ବି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ ମୋ ସାଙ୍ଗରେ ବି ମୋ ବେଷ୍ଟ ସାଙ୍ଗ ଆସିଛନ୍ତି। ଆଉ ଦେଖନ୍ତୁ, ଯାହାକି ଆମର ନୃସିଂହ ପ୍ରଧାନ, ଯାହା ହଉ। ଆଉ ତ ଆଉ ଜଣେ ଅଛନ୍ତି ବେଷ୍ଟ ସାଙ୍ଗ, ସେ ତ କ୍ୟାମେରା। ଛୋଟ ଛୁଆଙ୍କର ବି ହେଇଠି ହେଇଛି, ଦେଖନ୍ତୁ, ବହୁତ ବାଟରେ ଦେଖନ୍ତୁ। ଆମେ ବି ସେଠିକି ଯିବୁ, ବୁଲେଇକି ଦେଖିବୁ। ଦେଖନ୍ତୁ, ଆମେ ଯିବା ପାଣି ପାଖକୁ ଯିବା। ବର୍ତ୍ତମାନ ପାଣିର କେମିତି ଦେଖିବା କେମିତି ଅଛି। ଆଉ ବହୁତ ସଫା ପାଣି ତ ଦେଖାଯାଉଛି, ଆଉ ବହୁତ ସଫା ପାଣି ଦେଖନ୍ତୁ, ପୁରା ସଫା, କାଚ କେମିତି ପାଣି ଯେମିତି, ବହୁତ ସଫା ପାଣି। ଗାଧେଇବୁ ରେ, ଗାଧେଇବୁ। ସେ କାଲି ଆସିବ, ଆଜି ସେ ଗାଧେଇବନି, ମନା କରୁଛି, ଥଣ୍ଡା ହେଇଛି। ଆଉ ଦେଖନ୍ତୁ, ଏଇଟା ସୁଇମିଂ ମାନେ ହବ ଆଗକୁ, ସିଷ୍ଟମ ଚାଲିଛି। ଯେମିତି ଆମର କୁସୁମାରେ ଯେମିତି ଲାଇଟିଂ ହଉଛି, ଏଇଟା ବ୍ୟବସ୍ଥା କରାହେଇନି, ଆଗକୁ ହବ। ଆଉ ବହୁତ ସୁନ୍ଦର ଏରିଆ ଦେଖନ୍ତୁ। ଆଉ ସେଠି ଆମେ ଯିବା ବୁଲିବା ପଦାକୁ। ଦେଖନ୍ତୁ, ବର୍ତ୍ତମାନ ଆମେ ସେଇ ପାଣି ଦେଖେଇଲି। ଏଇଟା ହଉଛି ବର୍ତ୍ତମାନ ଆମର ଯେହେତୁ ଶ୍ରୀକୃଷ୍ଣଙ୍କର ବଇଁଶୀ और ମୟୂର। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ପୁରା ପାଖକୁ ଯାଇକି ଆପଣମାନଙ୍କୁ ଦେଖେଇବି। ଏ ପୁରା ବଇଁଶୀ ଆଉ ଏଇଟା ମୟୂର। ଆପଣମାନେ ଆସିକି ନିଶ୍ଚୟ ବୁଲିକି ଯାଆନ୍ତୁ, ବଢ଼ିଆ ହେଇଛି। ବ୍ୟାସ ସରୋବର ଆଗକୁ ବଢ଼ିଆ ହବ। ଆଉ ସେଇଟା ଦେଖନ୍ତୁ, ଆଗକୁ ଦେଖନ୍ତୁ, ସୁଦର୍ଶନ ଚକ୍ର ଭଳିଆ ଦେଖାଯାଉଛି। ପାଖକୁ ଗଲେ ଆମେ ନିଶ୍ଚିନ୍ତ ଦେଖିବା। ପୁରା ପାଖକୁ ଆସିବ, ଦେଖନ୍ତୁ ସୁଦର୍ଶନ ଚକ୍ର। ଦେଖନ୍ତୁ, ଶ୍ରୀକୃଷ୍ଣ କାଣିଆ ଗୋଟେ ଯୋଉ ସୁଦର୍ଶନ ଚକ୍ର ଭଳିଆ, ତାଙ୍କ ଷ୍ଟାଚୁ ଭଳିଆ ହେଇଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଚାରିପାଖରେ ପାଣି ବି ଅଛି, ଆଉ ଦର୍ଶକମାନେ ବି ଆସିଛନ୍ତି, ସବୁ ବୁଲିକି ମଜା ନେଉଛନ୍ତି। ଆମେ ବି ଆଗକୁ ଯିବା, ଆଉ କଣ କଣ ଅଛି ଆପଣଙ୍କୁ ଦେଖେଇବି। ଯେତେ ସବୁ ନୂଆ ନୂଆ ଡିଜାଇନ ହଉଛି, ସେତେ ଭଲ ଲାଗୁଛି। ବ୍ୟାସ ସରୋବର ଅଧିକ ମାତ୍ରାରେ ବି ଆମର ଦର୍ଶକମାନେ ବି ଆସୁଛନ୍ତି। ଜାଣିଗଲେଣି ସମସ୍ତେ ବ୍ୟାସ ସରୋବର ବଢିଆ ବ୍ୟୁଟିଫୁଲ ଜାଗା। ଆଉ ଦେଖନ୍ତୁ, ଦୂରରେ ପାହାଡ ଭଳିଆ ଗୋଟେ ବଢିଆ ଷ୍ଟାଚୁ ଭଳିଆ ହେଇଛି, ଆଉ ସେଠିକି ଆମେ ଯାଉଛୁ। ଏଠି ବି ତାଙ୍କର ନକ୍ସା ଭଳିଆ ହେଇଛି। ଆଉ ଯିବା ଚାଲନ୍ତୁ ସେଇ ପାହାଡ ପାଖକୁ, କଣ ହେଇଛି ଆପଣ ଦେଖିବା, ଆପଣମାନେ ଦେଖିବେ। ଆଉ ବହୁତ ସୁନ୍ଦର ଏରିଆ। ଆଉ ଆସିକି ଥରେ ବୁଲିକି ଯାଆନ୍ତୁ, ତାପରେ ଆପଣ କହିବେ। ଫାଷ୍ଟ ଲାଷ୍ଟ ଯାଏଁ ଭିଡ଼ିଓ ସ୍କିପ୍ ଜମା କରିବେନି ଆପଣ। ଏଇ ଭିଡ଼ିଓ କଦାପି ସ୍କିପ୍ କଲେ କିଛି ଜାଣିପାରିବେନି ବ୍ୟାସ ସରୋବର ବିଷୟରେ। ଆଉ ଏଇ ମାଇ ୟୁଟ୍ୟୁବ ଚ୍ୟାନେଲ ମିତୁ ପରିଡ଼ା କମିଶନ ଆପଣମାନେ ସଦାବେଳେ ଦେଖନ୍ତୁ। ଦୁନିଆ ଦୁନିଆ ଜାଗା ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ବର୍ତ୍ତମାନ ଆଉ ବର୍ତ୍ତମାନ ବ୍ୟାସ ସରୋବର ଇଏ ସୁନ୍ଦର ପାହାଡ଼ ଦେଖନ୍ତୁ, ପାହାଡ଼ ଦୃଶ୍ୟ ଦେଖନ୍ତୁ, ବଢ଼ିଆ ହେଇଛି। ଆଉ ଏ ଦେଖନ୍ତୁ, ବଢ଼ିଆ ସୁନ୍ଦର ଜାଗା ଇଏ। ଆଉ ଇଏ ବଡ଼ ବଡ଼ ପଥର ସବୁ ସଜା ହେଇ ଦେଖନ୍ତୁ, ବଡ଼ ବଡ଼ ପଥର, ବଢ଼ିଆ ବି ଫଟୋର ସିନେରୀ ଆସିବ, ଭଲ ସିନେରୀ। ଏଟା ଭଲ ଷ୍ଟାଚୁ ବଢ଼ିଆ ହେଇଛି ପାହାଡ଼ ଭଳିଆ। ଏଟା ବି ପାଣି ଅଛି, ପାଣି ଅଛି ପାଖରେ ଦେଖନ୍ତୁ। ଆସନ୍ତୁ, ଆମେ ଯିବା। ଏଇଠି ଆମର ଆଗକୁ ପାଣି ଯୋଉ ଝରିବା ସିଷ୍ଟମ ଆଗକୁ ହେଇପାରେ, ତାର ସିଷ୍ଟମ ହେଇଛି। ଆଉ ଇଏ ପାଣି ବଢ଼ିଆ ସୁନ୍ଦର ପାଣି କରାହେଇଛି। ଏ ପାଣି ତାର ଅଛି ବାହାରକୁ ଯିବା ପାଇଁ। ଆଉ ବର୍ତ୍ତମାନ କଲର ବି ହବ ଆଗକୁ। ଆଉ ବଢ଼ିଆ ଜାଗା, ଆପଣମାନେ ତ ଦେଖୁଥିବେ ଭିଡ଼ିଓରେ, କ'ଣ କହିବି ଆପଣମାନଙ୍କୁ। ଆଉ ବହୁତ ସୁନ୍ଦର ଜାଗା। ଦେଖନ୍ତୁ, ହାତ ମାରିଲେ କ'ଣ ଲାଗୁଛି ଦେଖନ୍ତୁ, ହାତ ମାରିଲେ ପୁରା ଟାଣ ଲାଗୁଛି। ଆଉ ସେଇଟା ଡାହାଣ ପଟେ ଆମର ଦେଖନ୍ତୁ ତୀର ହେଇଛି, ଅର୍ଜୁନଙ୍କର ତୀର, ପଞ୍ଚୁପାଣ୍ଡବ ଯୋଉ ଅର୍ଜୁନ, ଆମ ଭୀମଙ୍କର ଗଦା ଦେଖେଇଲି ଆପଣଙ୍କୁ, ଆଉ ଅର୍ଜୁନଙ୍କର ତୀର ହେଇଛି। ତୀର ପୁରା ଷ୍ଟାଚୁ ହେଇଛି, ବଢ଼ିଆ ହେଇଛି, ଭଲ ଲାଗିଲା। ଯାହା ହଉ, ଆଉ ଦେଖେଇବି ଆଗକୁ ବହୁତ ଜାଗା ଅଛି, ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଟାଇମ୍ ନାହିଁ, ଏବେ ସନ୍ଧ୍ୟା ହେଇଯିବ। ଆଉ କେତେବେଳେ ପୁରା ଫୁଲ୍ ପୁରା ଫାଇନାଲ୍ ହେଲା, ଆପଣ ଆଉ ଥରେ ବ୍ଲଗିଂ କରିବି। ଆଉ କିଛି କିଛିଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆସ୍ତେ ଆସ୍ତେ ଭିଡ଼ ଜମିଗଲାଣି। ପାହାଡ଼ ହେଇଛି, ସୁନ୍ଦର ପାହାଡ଼ ଷ୍ଟାଚୁ। ଏଠି ସେଲଫି ନେବାକୁ ବହୁତ ସୁବିଧା, ଫଟୋ ରିଲ୍ କରିପାରିବେ। ଆଉ ଦେଖନ୍ତୁ, ଭାଇମାନେ ସବୁଆଡ଼ୁ ଆସୁଛନ୍ତି। ଏ ଯାହୁଁ ସନ୍ଧ୍ୟା ହେଇଯାଉଛି, ବଢ଼ିଆ ସିନେରୀ ଆସୁଛି ବ୍ୟାସ ସରୋବର। ଆସ୍ତେ ଆସ୍ତେ ଲୋକ ଭିଡ଼ ହେଇଗଲାଣି, ରିଲ୍ସ କରୁଛନ୍ତି ଲୋକମାନେ। ଦେଖନ୍ତୁ, ଭିତରେ ଯାହା ପାରିବି ଆପଣଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଆହୁରି ଅଛି, ସେ ଦୋଳି ପାଖକୁ ଯିବା, ସେ ଦୋଳି ହେଇକି ମନ୍ଦିର ଦେଇକି ଆମେ ଆପଣଙ୍କୁ ଦେଖେଇବୁ। ଆଉ ଏ ବଢ଼ିଆ ଜାଗା ଅଛି। ଯାହା ସନ୍ଧ୍ୟା ହଉଛି ତାହୁଁ ଲୋକ ଭିଡ଼ ଜମୁଛି। ଆଉ ବହୁତ ଭଲ ପ୍ଲେସ୍ ପଏଣ୍ଟ, ଫଟୋ ଉଠେଇବାକୁ, ଭିଡ଼ିଓ କରିବାକୁ ବଢ଼ିଆ, ରିଲ୍ସ କରିବାକୁ ବଢ଼ିଆ ଜାଗା ଇଏ। ଆଉ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ। ଏଇ ବ୍ୟାସ ସରୋବର କେମିତି ଲାଗୁଛି ଆପଣମାନେ ନିଶ୍ଚୟ ଦେଖନ୍ତୁ। ଆଉ ମୁଁ ତ ବହୁତ ମୋତେ ଭଲ ଲାଗିଲା। ମୁଁ ଆପଣଙ୍କୁ ଆଗକୁ ଦେଖେଇବି, ଆଉ ଦେଖିବେ ଆପଣ। ଛୋଟ ଛୋଟ ଛୁଆଙ୍କର ହେଇଛି ଦୋଳି ଦେଖନ୍ତୁ, ବଢ଼ିଆ ସିନେରୀ ଟାଇପର ଦୋଳି ହେଇଛି। ମୁଁ ବି ନେଇଯିବି ଦୋଳି ପାଖକୁ। ଆଉ ଦେଖନ୍ତୁ, ବଢ଼ିଆ ବଢ଼ିଆ ସିନେରୀ ହେଇଛି ଛୋଟ ଛୁଆଙ୍କର। ଆଉ ବର୍ତ୍ତମାନ ତ ଖେଳୁଛନ୍ତି। ଆଉ ଟାଇମ୍ ବର୍ତ୍ତମାନ ଦେଖେଇଲି। ଏଇଟା ବହୁତ ସୁନ୍ଦର ଜାଗା ଦେଖନ୍ତୁ, ପୁରା ଆରାମସେ ଦି ସାଇଡ ଘର ଭଳିଆ ହେଇଛି, ବହୁତ ବ୍ୟୁଟିଫୁଲ ଘର ହେଇଛି ଦେଖନ୍ତୁ। ଆଉ ଆପଣମାନେ ଆସିପାରିବେ। ମୋ ଆଗରେ ଅଛି ମନ୍ଦିର, ମନ୍ଦିର ଭିତରକୁ ଆମେ ଯାଇ ସନ୍ଧ୍ୟା ତ ଏବେ ହେଇଗଲାଣି, ତଥାପି ଆମେ କୋସିସ ଜାରି ରଖୁଛୁ କେମିତି ଆପଣମାନଙ୍କୁ ଦେଖେଇବୁ ଜାଗାର ସମ୍ପୂର୍ଣ୍ଣ ଜାଗା। ଟିକେ ବୁଲେଇ ଦିଅ ଚାରିଆଡ଼େ। ଦେଖନ୍ତୁ, ଇଏ ଆଗକୁ ବହୁତ ରେକର୍ଡ କରିବ। ଇଏ ହେଉଛି ବହୁତ କୁସୁମା ପାର୍କ ଭଳିଆ ଇଏ ଗୋଟେ ଭଲ ହେଇଛି ବ୍ୟାସ ସରୋବର। ଯେହେତୁ ଆପଣମାନେ ନିଶ୍ଚିନ୍ତ ଆସନ୍ତୁ, ଫ୍ୟାମିଲି ଧରିକି ଆସନ୍ତୁ। ଫ୍ୟାମିଲି ଧରିକି ଆସିଲେ କିଛି ନାହିଁ। ଛୋଟ ଛୁଆମାନଙ୍କର ଦୋଳି ଆପଣମାନଙ୍କୁ ଦେଖେଇଲି, ଦୋଳି ବି ଆରାମସେ ଖେଳିପାରିବେ, କିଛି ବୋର୍ ହେବାର ନାହିଁ। ଆଉ ତ ମନ୍ଦିର ଦେଖନ୍ତୁ, ମନ୍ଦିର ଦେଖେଇଦେବି ଆପଣଙ୍କୁ। ଆଉ ଏଇଠି ପ୍ରାୟ ବହୁତ ଆଲବମ୍ ସୁଟିଂ ହେଇଛି। ଆଉ ଦେଖନ୍ତୁ, ଇଏ ହେଉଛି ଗୁପ୍ତ ଗଙ୍ଗା। ଗୁପ୍ତ ଗଙ୍ଗା ଇଏ ଯୋଉ ମାନେ ମହାଭାରତ ଜାଣିଥିବେ ଆପଣମାନେ, ମହାଭାରତ ଜାଣିଥିବେ, ପଞ୍ଚୁପାଣ୍ଡବ ଯୋଉ ଦୁର୍ଯ୍ୟୋଧନ ଏଠି ପାଣିରେ ଲୁଚିକି ରହିଥିଲା। ଦେଖନ୍ତୁ, ଦୁର୍ଯ୍ୟୋଧନ ଏଇ ପାଣି ଭିତରେ ଲୁଚିକି ରହିଥିଲା, ଯେହେତୁ ମହାଭାରତର ପଞ୍ଚୁପାଣ୍ଡବ ଇଏ। ତାପରେ କୃଷ୍ଣଙ୍କ ବି ଷ୍ଟାଚୁ ହେଇଛି, ପଞ୍ଚୁପାଣ୍ଡବ ବି ଷ୍ଟାଚୁ ହେଇଛି। ଆଉ ଭୀମ ଜାଣି ପାରିଲେଠୁ ତାଙ୍କୁ ସେଇଠି ମାରି ଦେଇଥିଲେ। ଦେଖନ୍ତୁ, ଆଉ ମୁଁ ତ ବିଶେଷ ଇଏ ବିଷୟରେ କିଛି ଜାଣିନି, ତଥାପି ଯେତିକି ଜାଣିଛି ଲୋକ ଯାହା ଦର୍ଶକ କହିବାରୁ ଏ ଗୁପ୍ତ ଗଙ୍ଗା ଏଥିରେ ଦୁର୍ଯ୍ୟୋଧନ ଲୁଚିକି ରହିଥିଲା ପାଣି ଭିତରେ। ଓ ସେ ପାଣି ଆଗରୁ ପୁରା ଥିଲା, ଭଲ ନାହିଁ, ଏବେ ଟିକେ ଭଲ ଅଛି। ଆଉ ଦିନ ବେଳା ଆସିଲେ ଆପଣଙ୍କୁ ଦେଖେଇଦେବି ପୁରା ଭଲ ଭିଡ଼ିଓ। ମନ୍ଦିର ଚାରିପାଖରେ ଭଲ ଚତୁର୍ପାଖ ଅଛି ପାର୍କ ଭଳିଆ ଏ ମନ୍ଦିର। ଆଉ ସବୁ ଷ୍ଟାଚୁ, ଭୀମ, ଅର୍ଜୁନ, ନକୁଳ, ସହଦେବ ସବୁ ଷ୍ଟାଚୁ, ତାଙ୍କର ଚିତ୍ର ମୂର୍ତ୍ତି କରାହେଇଛି। ଆଉ ଚାରିପଟେ ଜଗିଛନ୍ତି ଦୁର୍ଯ୍ୟୋଧନକୁ, ପାଣି ଭିତରେ ଯେହେତୁ ଅଛନ୍ତି। ଆଉ ଭଲ, ଆପଣମାନେ ଆସିବେ, ବହୁତ କଥା ଜାଣିପାରିବେ। ଆଉ କିଛିଟା ଲୋକଙ୍କୁ ଆଉ ପଚାରିବାକୁ ସମୟ ନାହିଁ। ଆଉ ଦିନ ଆସିଲେ କମ୍ପ୍ଲିଟ୍ ହେଲା ପରେ ପୁରା ଏଇ ସୁଇମିଂ ଫୁଇମିଂ ହେଲେ ଆପଣଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ପୁରା ଇଏ ମଝିରେ ଗୋଟେ ଓଭର ବ୍ରିଜ୍ ଅଛି। ଆଉ ଏବେ ଏଟା ଚାଲୁ ହେଇନି, ତଥାପି ଲୋକ ଯାଉଛନ୍ତି। ଆଉ ଲାଇଟ୍ ଫାଇଟିଂ ହେଇନି। ଆଉ ବଢ଼ିଆ ହବ, ଏଠି ସୁଇମିଂ ହବ। ଆଉ ଦେଖନ୍ତୁ କେତେ ବଡ଼ ଏରିଆ। ଆଉ ପାଣି ଫାଣି ଦେଖନ୍ତୁ କେତେ ପାଣି। ଆଉ ମଝିରେ ଗୋଟେ ବ୍ରିଜ ଅଛି। ଲୋକ ବି ତଥାପି ଗୋଟେ ଦିଟା ଲୋକ ଯାଉଛନ୍ତି। ସନ୍ଧ୍ୟା ହେଇଗଲାଣି, ବନ୍ଦ କରିବାର ବ୍ୟବସ୍ଥା ହେଇଗଲାଣି, 6ଟାରେ ବନ୍ଦ ହେଇଯିବ। ତେଣୁକରି ଆଉ ଦିନ ଆସିକି ଆପଣମାନଙ୍କୁ ଦେଖେଇବି ପୁରା ଫୁଲ୍। ଆଉ ଚାଲନ୍ତୁ।